ପ୍ରଭୁ ପ୍ରେମୀ, ଗୀତା ପ୍ରେମୀ, ରାମାୟଣ ପ୍ରେମୀ, ବିଦ୍ୱତ ଅର୍ଜନ କରିଥିବା ବିଦ୍ୱତ ବିଦ୍ୱାନ ମଣ୍ଡଳ, ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବସର ଶ୍ରୀମନ୍ତିନୀ ମା ଆଗାମୀ ଭବିଷ୍ୟତର ନାଗରିକ ନାଗରିକା ହେବାକୁ ଯାଉଥିବା ହୃଦୟ କୁଣାକୁଣି ଭାଇ ଓ ଭଉଣୀ ମା, ଯାହା ହେଉ ପ୍ରଭୁଙ୍କର ରସସ୍ନିଗ୍ଧ ସହିତ ହୃଦୟରେ ହୃଦୟଙ୍ଗମ କଲେ ଶିବ ଧବ ଯମର ତୀକ୍ଷ୍ଣ ଅସ୍ତ୍ର ହୃଦୟରେ ପଡ଼ିପାରିବ ନାହିଁ। ଜୀବ ଯେତେବେଳେ ଇହଲୀଳା ସମ୍ବରଣ କରିବ, ଜୀବର ସ୍ଥାନ ହେବ ବୈକୁଣ୍ଠ। ଧୀର ମନ ସ୍ଥିର ଚିତ୍ତରେ ଦୁଇ ପଦ ପ୍ରଭୁଙ୍କର କଥା ଶୁଣିଲେ ସେଇ ମାଙ୍କ ଉପରେ ଆଧାରିତ ପ୍ରସଙ୍ଗ। ମା ଲକ୍ଷ୍ମୀ ବିଦ୍ୟମାନ ହୋଇଛନ୍ତି ଏବଂ ଯେଉଁ ପ୍ରସଙ୍ଗ ଉପରେ ଆପଣମାନେ ପଚାରିଛନ୍ତି ପ୍ରଶ୍ନ, ସିନ୍ଦୁର ଆସିଲା କେଉଁଠୁ? ଏତେ ରଙ୍ଗ ଥାଉ ଥାଉ ସିନ୍ଦୁର ରଙ୍ଗ କାହିଁ ଲାଲ ହେଲା? ଆଉ ପ୍ରଥମେ ନାରୀ କିଏ ଯେ ସଂସାରରେ ସିନ୍ଦୁର ଲଗେଇଥିଲା? ସେଇ ପ୍ରସଙ୍ଗ ଉପରେ ଆଜି କାହାଣୀଟିଏ କରିବା। ତତ ପୂର୍ବରୁ ସଂସାରରେ ପୁଅ କେବଳ ଚାଲିଛି ଲାଞ୍ଚ, ଲାଞ୍ଚ ଆଉ ବାବା ଉପର ଅଫିସର ସହିତ ଦେଖା କରିବାକୁ ଗଲେ ତଳ କର୍ମଚାରୀ କି ଦେବା ପାଇଁ ପଡୁଛି ନା ନାଇଁ? ବୁଢା ବାପା ମୁଣ୍ଡ ଝାଳ ତୁଣ୍ଡରେ ମାରି ପୁଅକୁ କରୁଛି ଉଚ୍ଚ ଶିକ୍ଷିତ। ଯେତେବେଳେ ପୁଅ ଚାକିରି କ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଯାଉଛି, ଅଫିସର ମାଗୁଛି ବାପା ଲାଞ୍ଚ। କେତେ ଟଙ୍କା ନେଇକି ପାଠ ପଢେଇଲେ, ପୁଣି ଲାଞ୍ଚ ନଦେଲେ ଆଜ୍ଞା ଚାକିରି ନାହିଁ ନାକି? ଆଚ୍ଛା, ଦେଖିବା ଏ କଳି ଯୁଗରେ ଲାଞ୍ଚ ଚାଲିଛି ନା ଆଗରୁ ଆଜ୍ଞା ଲାଞ୍ଚ କାରବାର ହେଇଥିଲା? କଳି ଯୁଗରେ ଯାହା କଲେ ଲାଞ୍ଚ ଦରକାର ହେଉଛି। ସେମିତି ଦେଖିବା ସତ୍ୟ ଯୁଗରୁ ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଉଛି ଲାଞ୍ଚ କାରବାରଟା ପ୍ରଚଳନ ହେଇଛି। ତାହେଲେ ସତ୍ୟ ଯୁଗରେ ଏ ଆର୍ଯ୍ୟବତ ଭାରତ ଭୂଖଣ୍ଡରେ ପାଦ ପଦାର୍ପଣ କରିଥିଲେ ଦେବତା ମାନେ। ପ୍ରଥମତଃ ଦେବତା ମାନେ ଲାଞ୍ଚ କାରବାର ପ୍ରଚଳନ କରିଥିଲେ। ତାର ଦେଖିବା କେଉଁ ଦେବତା କଣ ଲାଞ୍ଚ ନେଲେ ଆଉ ଲାଞ୍ଚ ନେବା ବଦଳରେ ଦେଲେ କଣ? ଆଉ ମା ମାନଙ୍କ ପାଇଁ ସିନ୍ଦୁର, ଏ ସିନ୍ଦୁରଟା ଆସିଲା କେଉଁଠୁ? ତାହେଲେ ଆଗକୁ ଯିବା। କଲେ ଆରର ସେରିଆ ଧ୍ୟାନ କଳା ଗୁଣି ବାବା, ଭଲ ତ ହଁ।
ମୁଁ ମାମୁଁ, ତୋ ବାହାଘର ମତେ କଲ୍ କରିବୁ, ବାହାଘର ବସେଇବୁ।
ବୁଢାର ଏକ୍ସପାୟାର ଡେଟ୍ ଆସିଲାଣି। ବୁଢା ଆହୁରି ବାହା ହବ, ଇଏ ଯିବେ ବାଘ ବଜେଇବା। ନାଇଁ ନାଇଁ, ବୋଲଟା କହିଲ ବୁଢା ଯେତେବେଳେ ଶବ ଯିବ, ତମେ ସେତିକିବେଳେ ମାଟି ବଜେଇବାକୁ ଯିବ ଆଉ।
ମୁଁ କଣ ମୁର୍ଦାର ଉଠା ଏକ ସିଏ ମୁଁ ମୁର୍ଦା ଉଠା ବାଲା ଯୋଉ ବାଜା।
ତେଣୁ ଯାହା ହେଉ, ନାରାୟଣଙ୍କ ଦରବାର ସୁନ୍ଦର ଆଜ୍ଞା ପ୍ରସଙ୍ଗ। ରାଜ୍ୟ ହେଲା ଚମ୍ପାବତୀ ନଗର। ରାଜା ହେଲେ କୀର୍ତ୍ତିବନ୍ତ, ଦୟାବନ୍ତ, ପ୍ରଜାନୁରଞ୍ଜକ ରାଜା।
ପୁଅ ରାଜଟି ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର।
ତାରେ ଚମ୍ପାବତୀ ନଗରଟା ଦେଖିବାକୁ କେମିତି ସୁନ୍ଦର?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁଅ ଗୋଟାଏ ପଦ ମୁଁ ବାପା ଭଞ୍ଜ ଲେଖିଲେ ରାଜ୍ୟ ଦେଖିବା ପାଇଁ କିଭଳି? ଚମ୍ପାବତୀ ନଗର କିଭଳି ଆଜ୍ଞା ଦେଖିବା ପାଇଁ? କହିଲେ ସୁବର୍ଣ୍ଣ ପ୍ରସ୍ତର ଧରି ସୂଚି କାର୍ଯ୍ୟମାନ କରି ସଜାଇ ଦେଇଛି ପୁରୀ
ଆରେ ସଜାଇ ଦେଇଛି ପୁରୀ।
କୋଠା ଦେଶ ବୀର ଜଣେ ହୋଇଆ ଗୋଛାର ସଜାଇ ଦେଇଛି ଆଜି।
ଆରେ ସଜାଇ ଦେଇଛି ଆଜି ପ୍ରକାର।
ଧରିବା ଦଉଡ଼ି ଟାଣି,
ଧରିବା ଦଉଡ଼ି ଟାଣି,
ଧରିବା ଦଉଡ଼ି ଟାଣି,
ଧରିବା ଦଉଡ଼ି ଟାଣି।
ଦେଖାଇ ଥାଇ। ମୋ ସଦା ବିଦ୍ୱାନ ମଣ୍ଡଳୀ, ମୋ ବାପାମାନେ ଲକ୍ଷ୍ୟ କରନ୍ତୁ।